ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ଜରୁରୀ ସୂଚନା। ପ୍ରଳୟଙ୍କାରୀ ବାତ୍ୟା ଫୋନିରେ ରାଜ୍ୟର ଅଧିକାଂଶ ସ୍ଥାନ ଛାରଖାର ହୋଇଯାଇଛି। ଆଉ ସବୁଠୁ ଦୁଃଖର ଖବର ହେଲା, ବାତ୍ୟା ସମ୍ପର୍କରେ ଆପଣଙ୍କୁ ଲଗାତାର ଭାବେ ଟିକିନିକି ସୂଚନା ଦେଇ ଆସୁଥିବା ଆମ ରାଜ୍ୟର ଅଧିକାଂଶ ଟିଭି ଚ୍ୟାନେଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେଣୁ ସାମୂହିକ ଭାବେ ଏହାର କାର୍ଯ୍ୟକ୍ରମ ପ୍ରସାରଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ପ୍ରବଳ ପବନ ଯୋଗୁଁ ଟିଭି ଚ୍ୟାନେଲଗୁଡ଼ିକର ଟେଲିପୋର୍ଟ କ୍ଷତିଗ୍ରସ୍ତ ହେବା କାରଣରୁ କାର୍ଯ୍ୟକ୍ରମ ପ୍ରସାରଣ ହୋଇପାରୁନି। ସେହିପରି ବିଦ୍ୟୁତ ଓ ଇଣ୍ଟରନେଟ୍ ସେବା ମଧ୍ୟ ବାଧାପ୍ରାପ୍ତ କାରଣରୁ କାର୍ଯ୍ୟକ୍ରମ ପ୍ରସ୍ତୁତି ହୋଇପାରୁନି। ଓଟିଭି ଏବଂ କନକ ଟିଭି ପରି ଚ୍ୟାନେଲଗୁଡ଼ିକର ଟେଲିପୋର୍ଟ ଓଡ଼ିଶାରେ ଥିବାରୁ ଏହା ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ନ୍ୟୁଜ୍ 7 ପରି ଚ୍ୟାନେଲଗୁଡ଼ିକ ରାଜ୍ୟ ବାହାରରୁ କାର୍ଯ୍ୟକ୍ରମ ଅପଲିଙ୍କିଂ କରୁଥିଲେ ବି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇପାରୁନାହିଁ କି ଏହାର ଲାଇଭ୍ ଫିଡ୍ ପଠାଯାଇପାରୁନାହିଁ। ତେଣୁ କିଛି ଦିନ ପାଇଁ ଆପଣମାନେ ଓଡ଼ିଆ ଟିଭି ଚ୍ୟାନେଲ ଦେଖି ନ ପାରନ୍ତି। ଯଦିଓ ଏହି ଚ୍ୟାନେଲଗୁଡ଼ିକ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ପ୍ରସାରଣ କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ବାତ୍ୟା ଫୋନିକୁ ନେଇ ସାମାଜିକ ଗଣମାଧ୍ୟମରେ ଯଥା ଫେସବୁକ୍ ଓ ୟୁଟ୍ୟୁବରେ ଅନେକ ଖବର ଆସୁଥିବା ବେଳେ ଏଥିମଧ୍ୟରେ କେତେକ ଫେକ୍ ଭିଡ଼ିଓ ଓ ତଥ୍ୟ ବି ଅପଲୋଡ଼ ହେଉଥିବା ଆମ ନଜରକୁ ଆସିଛି। ତେଣୁ ଫେକ୍ ଖବର ଠାରୁ ଦୂରେଇ ରୁହନ୍ତୁ ଆଉ ଯେଉଁ ଖବର ଆପଣଙ୍କୁ ଫେକ୍ ଲାଗୁଛି ତାହାକୁ ଜମାରୁ ବି ସେୟାର କରନ୍ତୁନି।